କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ନବରଙ୍ଗପୁରରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷା। ସେପଟେ ବ୍ରହ୍ମପୁରରେ ପ୍ରବଳ ବର୍ଷା। ଏମକେସିଜିରେ ବି ପଶିଲା ପାଣି। ଆହୁରି 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ। 6 ଜିଲ୍ଲାରେ ପ୍ରବଳ ବର୍ଷିବ। ବ୍ରହ୍ମପୁରରେ କାଳବୈଶାଖୀ ବର୍ଷାର ତାଣ୍ଡବ। ସହରରେ ପ୍ରବଳ ବର୍ଷାକୁ ଜୋରଦାର ପବନ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ। ଏମକେସିଜି ହସ୍ପିଟାଲରେ ବିଭିନ୍ନ ୱାର୍ଡରେ ପଶିଲା ପାଣି, ରୋଗୀ ହନ୍ତସନ୍ତ। ସେପଟେ ମୟୂରଭଞ୍ଜରେ କ୍ଷତିପୂରଣ ଦାବିରେ ବାଙ୍ଗିରିପୋଷିରେ 49 ନମ୍ବର ଏନ୍ଏଚ୍ ଅବରୋଧ। ଚେନ୍ନାଇରେ ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିମନ୍ତ୍ରଣରେ ଯୋଗଦେଲେ ବିଜେପିର ବିରୋଧୀ ରାଜନୈତିକ ଦଳ। ବିଜେଡିରୁ ସାମିଲ ହେଲେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା। ଭିଡିଓ ବାର୍ତ୍ତା ପଠାଇଲେ ନବୀନ। ଡିଲିମିଟେସନକୁ ନେଇ ରଖିଲେ ମତ। ଓମ୍ଫେଡ୍ ଦୋକାନରେ ଗଞ୍ଜେଇ ବେପାର। ରାଜଧାନୀର ବିଭିନ୍ନ ଓମ୍ଫେଡ୍ ଦୋକାନରେ ପୋଲିସର ରେଡ୍। ଜବତ ହେଲା ଗଞ୍ଜେଇ ସିଗାରେଟ୍। ଏକାଧିକ ଲୋକଙ୍କୁ ଅଟକ ରଖି ଜେରା କରୁଛି ପୋଲିସ।